ଭାରତ ସରକାର ନିଜ ଦେଶ ଡାଟାର ପ୍ରତିରକ୍ଷା ପାଇଁ ବାସନ୍ଦ କରିଥିବା 59ଟି ଚାଇନା ଆପ୍କୁ ନେଇ ସାରା ବିଶ୍ୱରେ ପ୍ରତିକ୍ରିୟା ଦେଖାଦେଇଛି। ବହୁ ଅଗ୍ରଣୀ ରାଷ୍ଟ୍ର ଏହାକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ଦେଇଥିବା ବେଳେ ଭାରତ ଚାଇନା ସୀମା ବିବାଦକୁ ନେଇ ଭାରତର ଚାଇନା ଉପରେ ଟେକ୍ନୋଲୋଜି ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କେତେକଙ୍କର ମତ ରହିଛି।
ଭାରତ ସରକାରଙ୍କ ଏଇ ଯେଉଁ ପଦକ୍ଷେପ ଅଣ୍ଟରପ୍ରିନିୟର୍ସ ମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। In the next 6 months, if the software quality is good, I think it will create a level playing field to build the TikTok out of India.
China sustain କରୁଛି ତାଙ୍କର ଡୋମେଷ୍ଟିକ୍ ମାର୍କେଟରେ ନିଜେ ସବୁତକ ଜିନିଷ ବନେଇକି। ସେମାନେ ତ ଅଲଗା କୋଉ ଇକୋନୋମି ଉପରେ ଡିପେଣ୍ଡ କରୁନାହାନ୍ତି। ଚାଇନା ଦେଖନ୍ତୁ, ଇଣ୍ଡିଆରୁ ଗୋଟେ ପଇସାର ଫିନିଶ ଗୁଡ୍ ଇମ୍ପୋର୍ଟ କରୁନି, ଆଉ ସବୁ ର ମେଟେରିଆଲ କିଛି କିଛି ଇମ୍ପୋର୍ଟ କରୁଛି ଆଉ ଫିନିଶ ଗୁଡ଼ାକୁ ଇଣ୍ଡିଆକୁ ବିକୁଛି। ତ ଆମେ ଆତ୍ମନିର୍ଭରତା ବିଷୟରେ ଆଜି କଥା ହେଉଛେ, ତ କାହିଁକି ଇଣ୍ଡିଆ ଆତ୍ମନିର୍ଭର ହେଇନପାରିବ?
ଡେଫିନେଟଲି ଯେଉଁ ଆମର ଆଜି ଏ ପରିସ୍ଥିତି ଆସିଛି, ତାକୁ ନେଇକି ବ୍ୟାନ୍ ତ କରିବା କଥା, କିନ୍ତୁ କାହିଁକି ବ୍ୟାନ୍ କରିବା କଥା, କେଉଁଥିପାଇଁ ବ୍ୟାନ୍ କରିବା କଥା, ୟାର ସବଷ୍ଟିଟ୍ୟୁଟ୍ କ'ଣ, ତାକୁ ନେଇକି ଟିକେ ନର୍ମାଲ ଲୋକଙ୍କୁ ଟିକେ ଏଜୁକେଟ୍ ବି କରିବାର ଅଛି। ତାହେଲେ ଏଇ ଯେଉଁ ବ୍ୟାନ୍ କରିବାର ଷ୍ଟ୍ରାଟେଜି କରୁଛନ୍ତି, ତାହେଲେ ସେଇଟା ଆକ୍ସେପ୍ଟ କରିବାକୁ ଇଜି ବି ହେଇପାରିବ।
ବହୁତ ବହୁତ ଲୋକ ଭାରତର ଯେଉଁ ଚାଇନିଜ୍ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ତେଣୁକରି ବନ୍ଦ ହୋଇଯିବା ଦ୍ୱାରା ଚାଇନାରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କିନ୍ତୁ ତାକୁ ସଷ୍ଟେନ୍ କରିବାକୁ ହେଲେ, ସୀମା ବିବାଦ ଯେଉଁ ଭାରତ ଚାଇନାର ସୀମା ବିବାଦ ଚାଲିଛି, ତାକୁ ରୋକିବାକୁ ହେଲେ ସିଧାସଳଖ ଭାରତ କନଫ୍ରଣ୍ଟେସନ୍ ନ କରି ଯେଉଁ ଟେକ୍ନୋଲୋଜି ଦ୍ୱାରା ଯେଉଁ କନଫ୍ରଣ୍ଟେସନ୍ କରାଯାଇଛି, ତାକୁ ସାରା ବିଶ୍ୱରେ ସମସ୍ତେ ବଡ଼ ବଡ଼ ଦେଶ ସ୍ୱାଗତ କରୁଛନ୍ତି। ଯାହା ହଉ, ସମସ୍ତଙ୍କର ଗୋଟିଏ କହିବା କଥା, ଏ ପ୍ରକାର ଯେଉଁ ପ୍ରେସରକୁ ସଷ୍ଟେନ୍ କରିବା ଭାରତ ପକ୍ଷରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆଗାମୀ ସମୟରେ ତାହାକୁ ଆମେ ଦେଖିବାକୁ ପାଇବା। କ୍ୟାମେରାମ୍ୟାନ୍ ୟେଗସ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୁରୁ।